ଓଡ଼ିଶା, ସତ୍ୟତାର ପରିଚୟ।
ମେ ଆଇ ହେଲ୍ପ ୟୁ ମୋ ପରିବାର ଭୋଗରାଇ ଶାଖା ତରଫରୁ ମୋ ପରିବାର ସୁରକ୍ଷା ମୋ ହାତରେ, ମାସ୍କ ଏବଂ ହେଲମେଟ୍ ଯଦି ଥାଏ ମୋ ସାଥିରେ, ଏହିପରି ଏକ ଜନ ସଚେତନତା କାର୍ଯ୍ୟକ୍ରମ କରୋନାର ବଢ଼ୁଥିବା ସଂକ୍ରମଣକୁ ଲକ୍ଷ୍ୟ କରି ଆଜି କମର୍ଦା ଛକଠାରେ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, କମର୍ଦା ଥାନାକୁ ନୂଆ କରି ଆସିଥିବା ଆଇଆଇସି ବିଶ୍ୱଜିତ ରାଉତରାୟ ଏବଂ କମର୍ଦା ଥାନା ଅଧିକାରୀ ମେ ଆଇ ହେଲ୍ପ ୟୁ ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ କମର୍ଦା ଛକଠାରେ ଯିବା ଆସିବା ଲୋକ ଏବଂ ବସ୍, ଦୁଇଚକିଆ ଗାଡ଼ିକୁ ଅଟକାଇ ସଂଗଠନ ପିଲାମାନେ ଲୋକଙ୍କୁ ସଚେତନତା କରିବା ସହିତ ଯେଉଁମାନେ ମାସ୍କ ପିନ୍ଧିନଥିଲେ ନୂତନ ମାସ୍କ ପ୍ରଦାନ ସହିତ ମାସ୍କ ପିନ୍ଧିଥିବା ବ୍ୟକ୍ତିଙ୍କୁ ଚକୋଲେଟ୍ ପ୍ରଦାନ କରିଥିଲେ। ହେଲମେଟ୍ ପିନ୍ଧିବାର ସୁରକ୍ଷା ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମେ ଆଇ ହେଲ୍ପ ୟୁର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ଶାଖା ସଭାପତି ପ୍ରଶାନ୍ତ ଘୋଷ, ଉପଦେଷ୍ଟା ଅଂଶୁମାନ ରାଉତ, ଦୀପକ ଦାସ, ଅରୁଣ ମହାନ୍ତି, ସନ୍ଧ୍ୟାରାଣୀ ଜେନା, ଗୁରୁପ୍ରସାଦ ସାମଲ, ପୂର୍ଣ୍ଣଚନ୍ଦ୍ର ଜେନା, ଚନ୍ଦନ ସେନାପତି, ଦେବବ୍ରତ ପଣ୍ଡା, ରାଜୀବ କୁମାର ବେହେରା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପରିଶେଷରେ କମର୍ଦା ଆଇଆଇସି କରୋନା ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କୁ ଆଗକୁ ଫାଇନ୍ ବାଧ୍ୟତାମୂଳକ ହେବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।